ରେମୁଣା ବାଲଗୋପାଳପୁର ଇମାମୀ ନଗରସ୍ଥିତ ଜଗନ୍ନାଥ ମନ୍ଦିରର ୯ମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ସାଙ୍ଗକୁ 108 କଳସ ଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞ, ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ସହସ୍ରାଧିକ ଶ୍ରଦ୍ଧାଳୁ ସୁନାବେଶ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୃଷ୍ଠପୋଷକ ତଥା ଇମାମୀ ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ସୁଶୀଲ କୁମାର ଗୋଏଙ୍କା, ସ୍ଥାନୀୟ ପେପର ମିଲ୍ସର ସଭାପତି ଆଶିଷ ଅବିନାଶ ଗୁପ୍ତା, ସହକାରୀ ଉପସଭାପତି ରାଜେଶ କୁମାର ମିତ୍ତଲ, ମୁଖ୍ୟ ପରିଚାଳକ ଡାକ୍ତର ୟୁସୁଫ ଅଲ୍ଲୀ ସାଲାଙ୍କି, ଡିଜିଏମ୍ ଦେବବ୍ରତ ହତା, ଏଜିଏମ୍ ଓମପ୍ରକାଶ ଶର୍ମା, ମନ୍ଦିର ପ୍ରଶାସନିକ ଅଧିକାରୀ ନିଖିଲ ରଞ୍ଜନ ଦାସ ସାମନ୍ତରାୟ, ଏଜିଏମ୍ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ତଥା ବହୁ ପଦାଧିକାରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ପ୍ରଦୀପ୍ତ କୁମାର ମିଶ୍ର ମହାପ୍ରଭୁଙ୍କର ସମସ୍ତ ରୀତିକାନ୍ତି ସମାପନ କରିଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମହାପ୍ରଭୁଙ୍କର ୯ମ ପ୍ରତିଷ୍ଠା ଦିବସ ଉତ୍ସବ ଆଜି ସକାଳୁ ସକାଳୁ 7ଟା 42 ମିନିଟ୍ରେ ଆମର 108 କଳସ ଯାତ୍ରା କାମ ସରିଯାଇଛି। ହରିନାମ ସଂକୀର୍ତ୍ତନ ଚାଲିଛି, ଏଠି ଯଜ୍ଞ ଚାଲିଛି। ଆଉ ଭକ୍ତମାନେ ଯିଏ ବି ଆସୁଛନ୍ତି, ସକାଳୁ ରାତି 9ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଏଇଭଳିଆ ସମସ୍ତେ ମହାପ୍ରଭୁଙ୍କୁ ସମସ୍ତେ ସୁଖ ରଖନ୍ତୁ, ସେଇ ପାଇଁ ଆମେ ସେ ଯଜ୍ଞ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା କରୁଛୁ। ସ୍ପେଶାଲ ମାନେ ମେନଲି ଏଥର ଆମର ଏଇ ହୋମ, ଯଜ୍ଞ, କଳସ ଯାତ୍ରା, ପ୍ରସାଦ ସେବନ, ଏଇ ଚାରିଟା ରହିଛି। ଅଲଗା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କି ଅଲଗା ଅଲଗା କାର୍ଯ୍ୟକ୍ରମ ଏଥର କିଛି ନାହିଁ। ଏଇ କେମିତି ସମସ୍ତେ ସୁଖ ରୁହନ୍ତୁ, ଶାନ୍ତି ରୁହନ୍ତୁ, ସେଇ ପାଇଁ ମହାଯଜ୍ଞ କରାହେଉଛି। ହଁ, ବିଶ୍ୱର ମଙ୍ଗଳ ପାଇଁ ଏଇ ଯଜ୍ଞଟା କରାହେଉଛି। ଭଲ।
ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମହାପ୍ରଭୁ 2015 ମସିହା ନଭେମ୍ବର ମାସ 29 ତାରିଖରେ ଆଜି ସିଂହାସନରେ ଆରୋହଣ କରିଥିଲେ। ବହୁତ ଉଲ୍ଲାସ, ଭକ୍ତମାନଙ୍କର ଆନନ୍ଦ ସହିତ ବହୁତ ଭକ୍ତମାନଙ୍କ ମିଳନରେ ମହାପ୍ରଭୁ ଆସି ପାଖାପାଖି 2015 ନଭେମ୍ବର 29ରେ ବିରାଜମାନ କରିଥିଲେ। ଆଜି 2023 ନଭେମ୍ବର 29 ତାରିଖ, ଆଜି ମଧ୍ୟ ମହାପ୍ରଭୁଙ୍କର ସେହି ଦିବସଟିକୁ ମନେ ପକାଇବା ପାଇଁ ଆମେ ଆଜି ମହାପ୍ରଭୁଙ୍କର ସକାଳୁ ନିତ୍ୟ ନୈମିତ୍ତିକ କର୍ମ ସହିତ ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ଘଟଯାତ୍ରା, କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁତ ଶ୍ରଦ୍ଧାଳୁମାନଙ୍କ ଭିତରେ ମହାପ୍ରଭୁଙ୍କର କଳସ ଯାତ୍ରା ପରେ ବର୍ତ୍ତମାନ ଯଜ୍ଞ କର୍ମ ଚାଲିଛି, ବିଶ୍ୱଶାନ୍ତି ମହାଯଜ୍ଞ। ତା ସହିତ ଆମର ହରିନାମ ମହାସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି, ଅଖଣ୍ଡ ନାମ ସଂକୀର୍ତ୍ତନ ଇଏ ଚାଲିବ ଆମର। ତା ସହିତ ସୁନାବେଶର ଦର୍ଶନ ହେଉଛି। ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶର ଦର୍ଶନ ଦେଉଛନ୍ତି ଆଉ ପୂର୍ଣ୍ଣାହୁତି ହେବ। ସବୁ ପ୍ରକାରର କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲେ, ଆଗକୁ ଆଗକୁ ଚାଲୁଛି ଏବଂ ଏହା ଆଜି ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଜୟ ଜଗନ୍ନାଥ।